Hello friends, welcome and welcome back to my channel. ତ ଏବେ ଆମର ହବ ଗାଁ ଗଣେଶ ପୂଜା। କ୍ୟାମେରାମ୍ୟାନ୍, ଫୋକସ୍ କର। ତ ଏଠି ଦେଖନ୍ତୁ, ଠାକୁରଙ୍କର ମୁହଁ ଖୋଲା ହେଇଯାଇଛି ବର୍ତ୍ତମାନ। ତ ଏବେ ଆମର ଯିବୁ କଳସ ବୁଡ଼େଇବାକୁ। ତ ଚାଲନ୍ତୁ ଦେଖିବି ଆମ ଗାଁ ପୂଜା କେମିତି ହେଉଛି। ତ ଆପଣମାନେ ଏଯାଏଁ ବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆମର ଏଠି ପୁରା ଫୁଲ୍ ଡେକୋରେସନ୍ ହେଇଯାଇଛି। ଏଠି ଆମର ଫୁଲ, ଏଠି ବହି, ଏଠି ଆମର ପିଣ୍ଟୁ ନନା ସବୁ ସଜେଇ ଦେଇଛନ୍ତି।
କଣ କହୁଛୁ କହୁନୁ? ଏଇବା ଓ ଦୀପ। ଘିଅଟା ଜାଣିଛୁ।
ଏଠି ପିଣ୍ଟୁ ନନାଙ୍କୁ ଆମର ଭୋଳା ହେଲ୍ପ କରୁଛନ୍ତି। କଳସ କିଏ ବୁଡେଇବ?
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମଙ୍ଗଳମ୍। ଓମ୍।
କେମିତି ରଖୁଛୁ? ଏଇ ଯୋଉ ଅବିନାଶ ପାଛେ ଆଣିଲୁ।
ଠାକୁରଙ୍କ ମୁହଁ ଖୋଲା ହେଲା ଏବେ।
ଗଣପତି ବାପ୍ପା ମୋରିଆ। ଏଠି କିଏ ରହିବ?
ତ ଏବେ ଆମର କଳସ ବୁଡ଼ା ପାଇଁ ଯିବ। ବିଟଲ କଳସ ବୁଡ଼େଇବ। ଇଏ ଧରିଛନ୍ତି ଆମର ଶଙ୍ଖ, ବଜେଇବେ ଆମର କାଠିଆ, ଘଣ୍ଟି ବଜେଇବ ଆମର ଲାଡୁ, ନନା ହେଲେ ଆମର ପିଣ୍ଟୁ। ତ ଆମର ଡଲା ଧରିଛନ୍ତି ସିଟଲ। ସମସ୍ତେ ପଛରେ ଆସୁଛନ୍ତି। ତ ଆମ ପୋଖରୀରେ କଳସ ବୁଡ଼ା ହବ। ଧୀରେ ଧୀରେ ଧୀରେ। ତ ଆମର ଏଇଠି କଳସ ବୁଡ଼ା ହବ।
ପତି କାଇଁ?
ସବୁ।
ଏଇ! ଏମାନେ କଣ ପହଁରା ଶିଖିଛନ୍ତି? ଭୋଳା ବେ, ଡୁବି ଯିବୁ ଭାଇ। କଣ ହଉଛ?
ନା, ଇଏ ବିଟଲ।
ତ ଏଠି ଆମର କଳସ ପୂଜା ପାଇଁ ପିଣ୍ଟୁ ନନା ଏବେ ଘର
ନା ନା, ଏଇ ଗହିର ବହୁତ।
ଦେଖ ସେ କଣ ହଉଛନ୍ତି। ଦେଖ ଏମାନେ କଣ ହଉଛନ୍ତି ଦେଖ। କାଳେ ବିଟଲ ନେଇ ଫୋପାଡ଼ି ଦବ ସେମାନଙ୍କୁ ପୋଖରୀ ଭିତରେ। ଜଣୁ ତ ଫୋପାଡ଼ି ଦେଇଛି। ବସ୍।
ରହିପାରେ ନ ରହିପାରେ। ଦୀପଟା ଟିକେ ଗୋଟେ ଜିନିଷ। ଭାରତେ ଗଙ୍ଗା ଯମୁନା ସରସ୍ୱତୀ ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ଆଭ୍ୟନ୍ତର ଶୁଚି ପାପଂ ପାପ କର୍ମ ପାପାତ୍ମା ପାପ ସମ୍ଭବ ତ୍ରାହି ମଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ସର୍ବକେଶ ହର ହରି ସର୍ବ ଦୁଃଖ ହର ହରି ଶ୍ରୀ ବିଷ୍ଣୁ ସନାତନ ସର୍ବ ପାପ ପ୍ରମୋଚତଂ ଶ୍ରୀ ବିଷ୍ଣୁ ନମଃ।
ସୋଲ ପଡ଼ିଲାଣି ତା ଦେହରେ।
କେଶବାୟ ନମଃ, ବିଦ୍ୟାୟ ନମଃ, ମାଧବାୟ ନମଃ, ଜୀବତତ୍ତ୍ୱ ପରମାତ୍ମା ନମଃ।
ସେମାନେ ଏଯାଏଁ ବି ବାହାରୁ ନାହାନ୍ତି। ବିଟଲ ଯିବ କଳସ ବୁଡ଼େଇକି ଆକୁ। ଏ ଭଗବାନ, ସେ କଣ ହଉଛି କାଠିଆ ଦେଖ। ବିଟଲ, କଳସଟା ଧରିକି ପୁରା ଡେଇଁବୁ ହେଲା ନା? କଳସ କାଇଁ ଭାଙ୍ଗିବ ଯେ?
ନା ନା ନା, ଡେଇଁବା ଦରକାର ନାହିଁ।
କୁଆଡେ ଗଲା ଲୋ? କଳସ ଧରଚୁଟି?
କୋଉଠି ହବ ମୁଁ ଜାଣିନି, ପଳିଆ।
ଦୀପଟା ଲଗାଅ ପ୍ରଥମେ, ପାଣି ଫୁଲ କରିକି ସେ ମାଚିସ୍ କାଠି ସରିଯିବ।
ଉଠିବ କେମିତି? ନାହିଁ ଏତେ ଇଏ।
ଭାଇ, ଏଇ ନିଅ ଭାଇ, ସାମ୍ନାରେ ଅଛି ସଲ୍ୟୁସନ ସେଠି ତାର ଭିତରେ ଏଇ ଡବା।
ତ ଆମର ଏବେ କଳସ ବୁଡ଼ା ହେଇଗଲା।
ଏଇ ପୁଚୁନୁ, ଜୋତା ମାଟି ମା ସେପଟି ପଳା।
ଟାଇମ୍ ଜଣା ପଡୁନି ମତେ ଖାଇବା ପାଇଁ।
କିଏ? କାହାକୁ ମାମୁଁ ଝୁମୁରି?
ଇଏ ଦେଖ ଛୁଆ କଣ ହଉଛି। ଭୋଳା, କଣ ପାଇଁ ଏମିତି ହଉଛୁ ତୁ? ମାଛ ଗୁଡା ମରିଯିବେ ନା, ଉଠିକି ଆସୁନୁ। ସିଏ ଗୋଟେ ଛୁଆକୁ ଦେଖ ନା, ନୌକା ନେଇକି
କାଠିଆ ମାଛ ଛଡା ହେଇଛି ରେ ବାବା।
ଯେ ନୌକା ନେଇକି ଆସୁଛି, ସେ ସେଇମିତି ଆସୁଛି ଦେଖ।
ତାନେ ପହଁର।
ସେ କାହିଁ ଏମିତି ଆସୁଛି?
ଲିପୁ, ଦିଟା ଗେଙ୍ଗୁଡ଼ି ଦେ ଇଏ।
ତାନେ ଭଲ, ତାନେ ପହଁର।
ପଳେଇ ଆଇଲା ଭାଇ।
ବଡ ଦରକାର ନା ଛୋଟ ଦରକାର?
ଦିଏ ବିଆ ତଳରେ।
ଏଇଠି ପଳେଇ।
କଦମ୍ବ ମାଳିନಂ କୃଷ୍ଣಂ ଧ୍ୟାୟତ ନାସ୍ତି ଦୁର୍ଗତିଲାଭଟେ ସଂଜୟତେ ସଂକୃତଦେଶଂ ପରାଜಂ। ଦେବୀ ସୁରେଶ ଶ୍ରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଓಂ ବନସ୍ପତି ରସଦପତ୍ୟ ଗନ୍ଧାଢ଼୍ୟ ସୁମନୋହର ଆଗ୍ରହନ୍ତି ଦେବାନାଂ ଧୂପଂ ସମର୍ପୟାମି। ଧୂପ ଦେ, ସେ ଫୁଲ ପକା ପାଣିର। ଓಂ ଗଙ୍ଗା ଦେବୀ ଆବାହୟାମି ଅତ୍ରା ଗଚ୍ଛ ୟା ଗଚ୍ଛ ୟତିଷ୍ଠ ତତ୍ରାଧିଷ୍ଠାନ କୁରୁ। ନୈବେଦ୍ୟ ଦେଇଦେ। ଓಂ ଆବାହନ ସ୍ଥାପନ ସନ୍ନିଧାନ ସନ୍ନିରୋଧନ। ପାଣିରେ ଦେ, ପାଣିରେ ଦେ, କଦଳୀ ପତ୍ର ସହ ତାକୁ ପାଣିରେ ଦେ। ବାସ୍, ଜୁହାର ହେଇକି ପଳେଇଆ, ଜୁହାର ହେଇକି ଆ, ଜୁହାର ହେଇ ପାଣିରେ ଟିକେ ପଳେଇଆ। ତତେ କହିନି ଆସିବୁ ଉଠି।
ସିଏ ଗୋଟେ ଭଗବାନ।
ପିନ୍ଧି ପିନ୍ଧି ଆସ।
ଧର ଉପରୁ ପୁରା।
ଶଙ୍ଖ ମାର।
ଗଣପତି ବାପ୍ପା ମୋରିଆ।
ଆଟିଆ ଶଙ୍ଖ ଫୁକିବା, ସେଟା ଉଠେଇ ଦେ।
ଶଙ୍ଖ ଗଣପତି ବାପ୍ପା ମୋରିଆ। ଆମର ଏବେ କଳସ ବୁଡ଼ା ସରିଲା।
ଚପଲ ବାହାରେ, ଚପଲ ବାହାରେ ବାବା, ଚପଲ ବାହାରେ।
ନନା କହିଛନ୍ତି। ଧରନି ଏଇଟାକୁ। ପଇଡ଼।
ଇଏଟାକୁ ଧର, ସରାଟା।
ଉପରୁ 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 ଯାଇ ସେ ତଳକୁ।
ସରାଟାକୁ ଉଠେଇ।
ଠାକୁରଙ୍କୁ ଏବେ ପଇତା ଦିଆହଉଛି।
ଏ ବୋର୍ଡ କାମ କରୁନି, ବୋର୍ଡ ରଖ। କୋଉ ବୋର୍ଡ କାମ କରୁନି? ସେଇ ବୋର୍ଡ। ପିଣ୍ଟୁ, ଏ ପଞ୍ଚମୂର୍ତ୍ତି ଦରକାର ନା?
ହଁ, ବାସ୍ ସେତିକି ତ ଗଲା ତ।
ଏଇଟା ପକେଇ ଦେଇ ନେଇଯିବା।
ଏଇ ବା ଏଇଟା ଦିଅ, ଲିପୁ ଯୋଉଟା ଧରିଛି। ଏଇଟା ଦେଖ, ପୂର୍ଣ୍ଣିମା ଗୁନ୍ଥିଛି ଏଇ ମାଳଟା। କାନ ଉପରେ ଦେଲ। ସାଇଡରେ ଟିକେ ଦିଅ।
ନା ନା, ତୁ ସେ ଏଇଭଳିଆ ରଖ। ତୁ ବୁଝିପାରୁନୁ କି? ଏଇଟା ଟିକେ ପଛକୁ କରିଦଉନୁ, ଦିଟା ଫୁଲ ମାଳା। ସେମିତି ଗଣ୍ଠି। ଏବେ ସମସ୍ତ ଲୋକ ବାହାରକୁ ପଳେଇବେ।
ଆମ ଠାକୁରଙ୍କୁ ପୁରା ମାଳ ପିନ୍ଧା ହେଇଯାଇଛି, ପୁରା ରେଡି ହେବେ ଠାକୁର। ଭୋଳା ଆଉ ପିଣ୍ଟୁ ନନା ଆମର ରେଡି ପୁରା ପୂଜା ପାଇଁ। ଏବେ ଠାକୁରଙ୍କୁ ଏବେ ବସ୍ତ୍ର ଦିଆହବ।
ବାଁ ପଟ କାନ୍ଧରେ କେବଳ ପକେଇଦେ।
ବାସ୍, ହଁ, ସେଇଟା।
ଭୋଳା।
ତା ଆଗ ହାତରେ ପକେଇଦିନ କଣ ତାହେଲେ ପଛ ନୁଚିକି ରହିଲା ସେ ଠାକୁରଙ୍କ କପଡ଼ାରେ।
ଲିପୁ କଦଳୀ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ଓମ୍ ନମୋ ଭଗବତେ ଶ୍ରୀ ଦଧିବାମନାୟ ନମଃ। ଓମ୍ ନମୋ।
ତାପରେ ଆଉ ଗୋଟେ ଦେଇଦେବୁ।
ଠାକୁରଙ୍କ ହାତରେ ଏବେ
ଦିଟା ନାଲା ରଖି କଳାଟା ଉପରୁ ଦେଖା ଦିଟା ନାଲା ରଖି କଳାଟା ଉପରୁ।
ହଁ।
ମମ ପୂଜା ଗୃହାଣ। ଓಂ ବିଷ୍ଣୋ ଗଙ୍ଗାଦ୍ୟ ସରିତତ୍ରାଗଚ୍ଛ ଗଙ୍ଗେଶ ଯମୁନେ ତତ୍ତ୍ୱାଦି
ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଫୁଲଟାକୁ ଛଡ଼େଇ ଦେଇଛି।
ବ୍ୟାଧ ପରାଜିତ କପାଳି ଭୈରବ ସମ୍ମୁଖ ପଦରେ କପି ଗତୋରୂପାକ୍ଷ ଏକାଦଶ ରୁଦ୍ରୈ ସୁଶୋଭିତ ବଶିଷ୍ଠ ବାଲଖିଲ୍ୟ ବିଶ୍ୱ ଗୌତମ ଅଙ୍ଗିରସ।
ଦେଖନ୍ତୁ, ଏଠି ପ୍ରଭାସ ଫଳ କୁଚଉଛନ୍ତି ଠାକୁରଙ୍କ ପାଇଁ।
ବନ୍ଦେ ଶିବ ଶଙ୍କର। ଭୂର୍ଭୁବସ୍ୱ ବରୁଣେଶ୍ୱରାୟ ତ୍ରୟମ୍ବକାୟ ତବ ଚରଣାରବିନ୍ଦିନୀ ବାସିନୀ ଦୃଷ୍ଟ। ଓಂ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ରୋଗ ଜଗଚନ୍ଦମାନାସେ ପ୍ରାଣ ଶକ୍ତି ଦେବତା ଆଙ୍ଗ ବୀଜ ହ୍ରୀଂ ଶକ୍ତି କ୍ରୋಂ କ୍ଳେକಂ ସ୍ୱ ଶରୀରେ ପ୍ରାଣ ପ୍ରତିଷ୍ଠାତ୍ମନେ ବିନିଯୋଗଃ। ଓಂ ପୁରୁଷ ଏବେଦଂ ସର୍ବା ୟଦ୍ଭୂतं ୟସ୍ୟ ଭାବ୍ୟं ଭୂତାମୃତତ୍ୱ ସ୍ୱାନୋ ଜଦନ୍ନାତି ରୋହତି ଗୀତାବାନସ୍ୟ।
ଏବେ ହୋମ ହବ।
ତା ମଝିରେ ଟିକେ କର୍ପୂର ଦୂରରେ ରଖ, ପାଖାପାଖି ରଖ। ହଁ, ଆଉ ଟିକେ ପାଖା। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଚ ବୀରବକର ଅଗ୍ନି ଚୟନ ବିନିଯୋଗ ଶୈଲ।
ବେ ମାଇକ୍ ଅନ୍ କରୁନୁ।
ଅଗ୍ନି ଚୟନେ ବିନିଯୋଗଃ। ଓಂ ଭୂ ସ୍ୱାହା ଇଦଂ ଭୂ ଓಂ ଭୁବ ଭୂର୍ ଭୁବ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ। ଓಂ ଗଣାୟ ନମଃ ଗଣପତି ଗୁଂ ଭାମହେ ପ୍ରିୟଣಂ ପ୍ରିୟପତି ଗୁଂ ଭାମହେ। ଓಂ ଗଂ ଗଣେଶାୟ ସ୍ୱାହା। ଇଦଂ ଗଣେଶାୟ। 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 ଓಂ ଗଂ ଗଣେଶାୟ। ଆମର ଏଇ ଅନୁଷ୍ଠାନ ଆମ ମଲା ପର୍ଯ୍ୟନ୍ତ ବଞ୍ଚି ରହିଥାଉ ପ୍ରଭୁ। ଓಂ ପୁରୁଣା ଜପି ପରାପତଃ ସୁପର୍ଣା ପୁନରାପତଃ ଭସ୍ମୈବ ବିକ୍ରୀଣାମଃ। ଓಂ ମୂର୍ଧାମଦେବୋ।
ସଦନମାସିର ଭୂର୍ଭୁବସ୍ୱ ବରୁଣାୟ ସ୍ୱାହା। ଇଦं ବରୁଣାୟ। ଓମ୍ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନକାମ ପ୍ରଦେ ଦେବୀ ସଦା ମଙ୍ଗଳ।
ପଡିଯିବ।
ବିଶ୍ୟାଙ୍କୁ ନକା
ଧୂପ ଲଗେଇଦେଲେ ସେ ଧୂପ ପକେଇଦେଲା।
ସିଏ ପୁରା ଖୁସି ହେଇଯାଉଛି।
ହଁ, ଠିକ ଅଛି, ସେ ପକା ତା।
ପଇସା ଦେଇ ଯାଉ ଏଇ ନନା ଏଥର ଦେଖ ଆଠେଇ।
ଇଏ କଣ ବୁଲେ କେମିତି ଦଉଛୁ ସବୁ?
ଏ ଭିଡିଓ କରିବୁ।
ଦିଅ, କିଏ ରହିବ? ଜଲ୍ଦି ଜଲ୍ଦି ସାରି ଦିଅ।
ଛୋଟ ପିଲାଟି ଗଲା।
ଏଇ ଯୋଉ ଜିନିଷଟା କାହିଁ ରଖୁଛୁ ତୁ ଏଇଠି ମୋ ପାଖରେ?
ପିଲାଟିର ବହୁତ ଛୋଟ ପିଲା ହେଇଥିବ। ହାତ କଣ ମୁଡି ଦେଇଯିବ ଦୋକାନ।
ଏଇଟା କାହାର ନଡିଆ ଲିପୁ ସେପଟେ ନେଇ ନଡିଆ ପିଟିକି ଗୋଟେ ବାଲ୍ଟିରେ ରଖ, ଆମ ଠାକୁର ବାଲ୍ଟିରେ ପାଣି।
ଗୋଳା କେବଳ ଦିଆ ତ ଲଗା, ଇଏ ସବୁ କଣ?
ଗୋଳାକୁ ଗୋଟେ।
ତିନି ଥର ସଇଲାଣି, ଆଉ ଚାରି ଥର କଣ?
ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସର୍ବଦା ଥଣ୍ଡା ମସ୍ତିଷ୍କରେ ଅବିନାଶ ରହୁ। ବର୍ତ୍ତମାନ ପୁଷ୍ପାଞ୍ଜଳି ସମୟ ହେଲା। ଯୋଉମାନେ ଅପେକ୍ଷାରେ ଅଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ, ସମସ୍ତେ ଆସି ପୂଜା ମଣ୍ଡପ ପାଖରେ ଉପସ୍ଥିତ ରୁହନ୍ତୁ।
ଲାଡୁ ଭାଇ।
ମନ୍ଦିର ମନ୍ଦିର।
ନା ନା, ଏଇଟା ଡାଇରେକ୍ଟ ଦେଇଦେଲ।
ଆମ ଛୁଆ ସବୁ ଦେଇଦେଲ ନା?
ଭୋଳା ନଡ଼ିଆ ପିଟେ। ଏ ନିଆଁ ଉଠିଯିବ ବେ। ଝୁଣାଟା ଉପରକୁ ପକଉଛି, ନିଆଁଟା ଉପରକୁ ଉଠିଯିବ।
ନନା, କାହିଁକି ତୁମେ ଏମିତି ହଉଛ? ଧୈର୍ଯ୍ୟ ଧର।
ଏଠି ମାଡ଼, ଏମାନେ ଏଠି ଅଶାନ୍ତି କରୁଛନ୍ତି ଠାକୁରଙ୍କ ପାଖରେ।
ଆଗେ ନଡ଼ିଆ ପିଟ।
ପୁଷ୍ପାଞ୍ଜଳିର ସମୟ ହୋଇଗଲା, ସମସ୍ତେ ଆସି ପୂଜା ମଣ୍ଡପ ପାଖରେ ପହଞ୍ଚନ୍ତୁ। ଆଉ ମାତ୍ର 2 ମିନିଟ ମଧ୍ୟରେ ପୁଷ୍ପାଞ୍ଜଳି ଦିଆଯିବ। ନଡ଼ିଆ ପିଟା ଚାଲିଲା, ଭୋଗ ଆରମ୍ଭ ହେଲା। ସମସ୍ତେ ଆସି ପୂଜା ମଣ୍ଡପ ପାଖରେ ପହଞ୍ଚନ୍ତୁ। ସମସ୍ତଙ୍କୁ ଓମ୍ ଗଣାନାಂ ଦଂ ଗଣପତି ଗୁଣଭାମୟ ପ୍ରିୟାଣାಂ ଦଂ ପ୍ରିୟପତି ଗୁଣଭାମୟ ନିଧିନାಂ ଦଂ ନିଧିପତି ଗୁଣଭାମୟ। ଠାକୁରଙ୍କ ଉପରେ ପାଣି ପକା। ନିଧିନାಂ ଦଂ ନିଧିପତି ଗୁଣଭାମୟ ବସ ମାମ ଜାସି ଗର୍ଭଧಂ ମାତ୍ମା ଜାସି ଗର୍ଭଧಂ ଭୂର୍ଭୁବସ୍ୱ ଗଣାଧିପତये ନମଃ। ଗୋତ୍ରସେ ନାଗସ୍ୟ ଗୋତ୍ରଃ ସୁରଜ କୁମାର ବୀର ବ୍ରହ୍ମଣ୍ୟଃ ସର୍ବାରିଷ୍ଟ ଖଣ୍ଡନିମିତ୍ତାର୍ଥେ ଶ୍ରୀ ଭଗବତଃ ଶ୍ରୀ ମହାଗଣାଧି।
ଏବେ ପୁଷ୍ପାଞ୍ଜଳି ଦେବେ ବୋଲି ସବୁ ଛିଡ଼ା ହେଇଛନ୍ତି।
ଗୃହାଣଂ ପରମେଶ୍ୱର ମୟା ନିବେଦିତଂ ଭକ୍ତ୍ୟାଳତିଂ ସମର୍ପୟାମି ସନ୍ତୁଷ୍ଟାହଂ ଭଗବଃ। ରଖିଦେ ତଳେ, ପାଣି ଟିକେ ବୁଲେଇ ଦେ, ପାଣି ବୁଲେଇ ଦେ।
ସେଇଟା ଦେଇଦିଅ, ଦେଇଦିଅ ପୁରା।
ଓಂ ଖରବାସ୍ତୁଲତନୁ ଗଜେନ୍ଦ୍ରବଦନ ଲମ୍ବୋଦରಂ ସୁନ୍ଦରಂ ରୁଧିରେ ସିନ୍ଦୁର ଶୋଭାକରಂ ଗୁରୁଦେବ ହେ, ତୁମେ ମୋର ମାତା ପିତା, ତୁମେ ବନ୍ଧୁ ମୋର ଭ୍ରାତା, ସତ୍ୟ ପଥେ କାଢ଼ି ନେବ ଗୁରୁଦେବ। धर्म का जय हो, अधर्म का नाश हो, प्राणियों में सद्भावना रहो। बोला श्री महागणाधिपतये नमो नमः।
ଏବେ ସମସ୍ତ ମୁଣ୍ଡରେ ହଳଦୀ ପଡୁଛି।
ଏଇ ଜରିଟା ଟିକେ ଗ୍ଲାସଟା ସେଇ ତଳକୁ ଫୋପାଡ଼ି ଦେନି।
त्राणि रूपमिशनं वित्तायिषां सर्वलोकमैशानः। ओम स्वस्ति न इन्द्र प्रदर्शवाः, स्वस्ति न पक्षा विश्वपदा, स्वस्ति न स्त्राक्षरिष्टनेमि, स्वस्ति न बृहस्पतिर्ददातु। ओम स्वस्ति, ओम स्वस्ति।
ଛାଟି ଚାଲ, ହଁ ବାସ୍।
सौभाग्यवान सौभाग्यवती भवाः।
ବିଦ୍ୟାବାନ ବିଦ୍ୟାବତୀ ଭବଃ, ପୁତ୍ରବାନ ପୁତ୍ରବତୀ ଭବଃ। ସର୍ବ ମନସ୍କାମନାः ପୂର୍ଣ୍ଣମସ୍ତୁ।
ଭୋଗ ନିଅ, ଭୋଗ ଭୋଗ।
ସନ୍ଧ୍ୟା ଆଳତି ହେବ, ସମସ୍ତେ ଆସନ୍ତୁ। ବର୍ତ୍ତମାନ ସନ୍ଧ୍ୟା ଆଳତି ସମୟ ହୋଇଯାଇଛି। ଓ।